ନନା ଆଉ ଆମର ଏ ଧରଣୀ ବାବୁ ଆଉ ଯେଉଁମାନେ ସବୁ ଆସିଛନ୍ତି, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି, ଅଭିନନ୍ଦନ ଜଣାଉଛି। ଯାହା ହଉ, ଜୋନ୍ 2ର ବି ମିଟିଂ ହେଇଥିଲା, ଆଜି ଜୋନ୍ 1ର ହେଇଛି। ବିଦ୍ୟାଧର ଯିଏ ଏସବୁ ଆୟୋଜନ କରି କରୁଛନ୍ତି, ସେଥିରେ ତାଙ୍କର କିଛି ଇଏ ନାହିଁ, କିନ୍ତୁ ଆମମାନେ କେମିତି ଆମେ ଠିକ୍ ଭାବରେ ଲାଇନ୍ଟା ନେବା, କେମିତି ଆମେ ଟାଟା ପାୱାର ଯେଉଁ ଜୁଲମ କରୁଛି ସେଥିରୁ ଆମେ ବଞ୍ଚିତ ହେବା, ସେଇ ପାଇଁ ଆମେ ଏଇ ସଂଗଠନ କରାହେଇଛି। ଆଜି ଯେଉଁ ଭଳିଆ ପରିସ୍ଥିତି ଆଜି ଉପୁଜୁଛି, ଯାହାଟା ସମସ୍ୟା ଆସୁଛି, ସବୁଥିରେ ବିଦ୍ୟାଧର ବାବୁ ଆଗକୁ ବାହାରିକି ଲୋକଙ୍କର ଠିକ୍ ସୁବିଧା କରିବା ବ୍ୟବସ୍ଥା କରୁଛନ୍ତି। ଯେତେ କହିଲେ ବି ସେଟା ତାଙ୍କୁ ମାନେ ମୁହଁ ଦେଖା କଥା ନୁହେଁ, କିନ୍ତୁ କମ୍ ହେବ। ଯେତେ କହିଲେ ବି ତାଙ୍କୁ ଇଏ କଲେ ମାନେ ପ୍ରଶଂସା କମ୍ ହେବ। କାହିଁକି ନା ତାଙ୍କର ଯେଉଁ ଉଦ୍ୟମ, ଅକ୍ଳାନ୍ତ ଉଦ୍ୟମ, ସେ ଦୀର୍ଘ ଦିନ ଧରିକି ଥିଲେ, ପ୍ରଥମରୁ ସିପିଆଇ ପାର୍ଟିରେ ଥିଲେ, ତାପରେ କଂଗ୍ରେସକୁ ଆସିଲା ପରେ ବର୍ତ୍ତମାନ 20 ବର୍ଷ ଧରି ତାଙ୍କର ଯେଉଁ ଜନସାଧାରଣ ପାଇଁ ଯେଉଁ କରୁଛନ୍ତି ଉଦ୍ୟମ ପ୍ରଶଂସନୀୟ। ତେଣୁ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତେଣୁ ସରକାର ଯିଏ ଅଛନ୍ତି, ସେ ବିଜେପି ହୁଅନ୍ତୁ, ବିଜେଡ଼ି ସରକାର ଥିଲେ, କଂଗ୍ରେସ କର୍ମୀ ବି ଅଛନ୍ତି, ତେଣୁ ସମସ୍ତଙ୍କୁ ନେଇକି ଆଜି ଉପଭୋକ୍ତା ଯେଉଁ କରାହେଇଛି, କମିଟି ଯେଉଁ କରାହେଇଛି। ତେଣୁ ବର୍ତ୍ତମାନ ଯେଉଁ ଟାଟା ପାୱାର ଯେଉଁ ଭଳି ଭାବରେ ଜୁଲମ କରୁଛି, ସେ ତ କହିଲେ, ବିସ୍ତୃତ ଭାବରେ କହିଲେ, ମୁଁ ଆଉ ତା ବିଷୟରେ ଦୋହରାଇବିନି। କିନ୍ତୁ ଗୋଟେ କଥା ହେଉଛି, ଯେଉଁମାନେ ସେ କହିଲେ ସରକାରକୁ ଆସିଲା ବେଳେ ଜନସାଧାରଣଙ୍କୁ ଆମେ 300 ୟୁନିଟ୍ ଦେବୁ, ମାଗଣା ବିଦ୍ୟୁତ ଦେବୁ, 300 ୟୁନିଟ୍ରୁ ଗୋଟେ ୟୁନିଟ୍ ବି ସେ ଛାଡ଼ିବାକୁ ରାଜି ନୁହନ୍ତି। ତାପରେ ବର୍ତ୍ତମାନ ଯେଉଁ ଧାନ କଥା କହୁଥିଲେ ସେ ଭାଇ, ଧାନ ବର୍ତ୍ତମାନ ଚାଷୀମାନେ ଯେଉଁଭଳି ଭାବରେ ଏବେ ଅମଳ କରୁଛନ୍ତି, ଅମଳ କରିକି ତାକୁ ମଣ୍ଡିରେ ବିକ୍ରି ପାରୁନାହାନ୍ତି, ଦଲାଲ ପାଖରେ 1500 1600 ଟଙ୍କାରେ ଦେଇଦେଉଛନ୍ତି, କାରଣ ଆମ ପାଖରେ ରଖିବାକୁ ଜାଗା ନାହିଁ। ପୁଣି ଝୋଟ ଅଖା ମାଗୁଛନ୍ତି, ଝୋଟ ଅଖା କିଏ କେଉଁଠୁ ଆଣିକି ଦେବ? ଏସବୁ ସମସ୍ୟା ଆସି ପହଞ୍ଚୁଛି। ତେଣୁ ଚାଷୀ ଜନସାଧାରଣ ବର୍ତ୍ତମାନ ଏତେ ସମସ୍ୟା ଭିତରେ ଜର୍ଜରିତ ଅଛନ୍ତି, ତାକୁ ବୁଝିବାକୁ ସରକାର ତାଙ୍କ ନିଜ ଦରମା ବଢ଼ିବାରେ ବ୍ୟସ୍ତ। ବର୍ତ୍ତମାନ ସବୁଆଡ଼ୁ ସମାଲୋଚନା ହେଲା ବୋଲି 3,45,000 ଟଙ୍କା, ଯେଉଁ 3,45,000 ଟଙ୍କା ଯେଉଁ ଏମ୍ଏଲ୍ଏ ମାନଙ୍କର ହେଇଥିଲା, 45,000, ତାକୁ ବର୍ତ୍ତମାନ ସ୍ଥଗିତ ରଖିଛନ୍ତି ଆପାତତଃ। କେବଳ କେବଳ ଜନସାଧାରଣଙ୍କର ଯେଉଁ ହେଲା ସମାଲୋଚନା, ଆପତ୍ତି ଅଭିଯୋଗ, ସେମାନେ ରାସ୍ତାରେ ଚାଲିପାରିଲେନି।
5 ଲକ୍ଷ, ରାଉଣ୍ଡରେ 5 ଲକ୍ଷ।
ସମସ୍ତେ କହିଲେ ଏ ବିଜେପି ବାଲା ଏମିତି କରିଦେଲେ। ତେଣୁ ବର୍ତ୍ତମାନ ସେତେବେଳକୁ ସମସ୍ତେ ଏକାଠି ଯାଉଛନ୍ତି। କେବଳ ଜଣେ ଲକ୍ଷ୍ମଣ ମୁଣ୍ଡା ଯିଏ ଥିଲେ ସିପିଆଇର ନା ସିପିଏମ୍ର, ସିଏ ପ୍ରତିବାଦ କରିଥିଲେ, ନା ଆମେ ଏ ଦରମାଟା ଗ୍ରହଣୀୟ ନୁହେଁ। ନବୀନ ବାବୁ ଯିଏ ଥିଲେ ବର୍ତ୍ତମାନ ସେ ବିରୋଧୀ ଦଳ ନେତା, କିନ୍ତୁ ବିଧାନସଭାରେ 2 ମିନିଟ୍ ରହିବେନି, ବାହାରେ ଆସି କହିଲେ ମୋ ଦରମା ମୁଁ ଜନସାଧାରଣଙ୍କ ଗରିବ ଲୋକକୁ ଦେଇଦେବି। ସେଠି ବିରୋଧୀ ଦଳ ନେତା ଯଦି କହିଥାନ୍ତେ କି ନା ଆମେ ଆକୁ ଗ୍ରହଣ କରିବୁନୁ, ସେମାନେ ତାକୁ ଡିକ୍ଲେୟାର କରିବାରୁ ବଞ୍ଚିତ ରହିଥାନ୍ତେ, କରିପାରିନଥାନ୍ତେ। ତେଣୁ ଏଇସବୁ ସମସ୍ୟା ଯେଉଁ ଅଛି, ସେମାନେ କେହି ଜନସାଧାରଣ ପ୍ରତି କାହାର ନିଘା ନାହିଁ, କେମିତି ଲୋକମାନେ ଶୋଷିତ ହେବେ। ବର୍ତ୍ତମାନ ସୁଭଦ୍ରା ଟଙ୍କା ଦେଇପାରୁନାହାନ୍ତି, ପଲ୍ୟୁସନ୍ ନାଁରେ ଟଙ୍କା ଆଦାୟ କରୁଛନ୍ତି, ତା ଦେହରେ ଭରଣା କରିବେ ବୋଲି। ତେଣୁ ବର୍ତ୍ତମାନ ଟାଟା ପାୱାର ଯେଉଁ ପରିସ୍ଥିତିରେ ଆସି ଆମକୁ ପହଞ୍ଚେଇଛି, ଆମେ ତାକୁ ଦୃଢ଼ ଭାବରେ ବିରୋଧ କରିବା। ଯେଉଁ ଆମେ ଯେତିକି ସିକ୍ୟୁରିଟି ଆମେ ଆଗରୁ ଦେଇଛୁ, ଯାହା ସେ କହିଲେ ତାଙ୍କର ଯିଏ ଅତିରିକ୍ତ ଜାଳିବ ଆମେ ତ ଦେବାକୁ ରାଜି, କିନ୍ତୁ ତୁମେ ବର୍ତ୍ତମାନ ଲାଇନ୍ କାଟିଦେବ ଗୋଟେ ମାସରେ, ଏ ମାସରେ ନୋଟିସ୍ ଲଗେଇଦେବ, ଆର ମାସକୁ ଲାଇନ୍ କାଟିଦେବ। ଆଜି ଗରମ ଦିନ ହେଇ ଆସୁଛି, ଏବେ ଶୀତ ଦିନ ଚାଲିଛି, ଗରମ ଦିନ ଆସିବ, ଗୋଟେ ମିନିଟ୍ ବିଦ୍ୟୁତ ଅପରିହାର୍ଯ୍ୟ ଏଭଳି ଆମ ଜୀବନରେ ଆସିଯାଇଛି। ପାଣି, ବିଦ୍ୟୁତ ଆଉ ବାୟୁ ଯେମିତି ଆସିଯାଇଛି ବର୍ତ୍ତମାନ। ତେଣୁ ଏଟାକୁ କେହି ଏଥିରୁ କେହି ଆ ବିନା କେହି ବଞ୍ଚିପାରିବେନି। ଗୋଟେ ମିନିଟ୍ ଯଦି ବିଦ୍ୟୁତ ଆମଠୁ କଟିଯାଉଛି, ଲାଇନ୍ କଟିଯାଉଛି, ଆମେ ସାଙ୍ଗେ ସାଙ୍ଗେ ଅନଉଛନ୍ତି କେତେବେଳେ ଲାଇନ୍ଟା ଆସିବ। କିଏ ପାଠ ପଢ଼ୁଛି, କିଏ ଦରକାର ପଡ଼ିଲେ ମେଡ଼ିକାଲରେ ଗୋଟେ ଟ୍ରିଟମେଣ୍ଟ ହେଉଛି, ସେ ବି ଟର୍ଚ୍ଚ ମାରି ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ବିଦ୍ୟୁତ ଏକ ଅପରିହାର୍ଯ୍ୟ ଅତ୍ୟାବଶ୍ୟକ ସଂସ୍ଥା। ତାକୁ ସରକାର ଯେଉଁ କରିଦେଲେ, ପ୍ରାଇଭେଟାଇଜେସନ୍ କରିଦେଲେ, 49% ସରକାରଙ୍କର, ପ୍ରାଇଭେଟ୍ କମ୍ପାନୀର 51%, 1% ସେ ଅଧିକା ଦେଇକି ଆଜି ବର୍ତ୍ତମାନ ଜୁଲମ କରୁଛି। ସେ ବିତରଣ ପାଇଁ ନେଇଥିଲା, କିନ୍ତୁ ଓଡ଼ିଶାରେ ଦେଖିଲା ବେଳକୁ ବର୍ତ୍ତମାନ ଆପଣ ତାଳଚେର କୁହନ୍ତୁ, ଆପଣ ଅନୁଗୁଳ କୁହନ୍ତୁ, ଆମର କୋଇଲା ଅଛି, ପାଣି ଅଛି, କିନ୍ତୁ ଆମେ ଉତ୍ପାଦନରେ ବିଦ୍ୟୁତ ଉତ୍ପାଦନ କରାହେଉଛି, କିନ୍ତୁ ବାହାର ରାଜ୍ୟ ଯେଉଁମାନେ ଅଛନ୍ତି ସେମାନେ ଓଡ଼ିଶାରୁ କିଣିକି ସିଏ ବିକୁଛନ୍ତି କମ୍ରେ, କିନ୍ତୁ ଆମେ ଅଧିକ ଦେଉଛୁ, ୟୁନିଟ୍ ପିଛା ଆମେ ଅଧିକ ଦେଉଛୁ। ତେଣୁ ଏ ଯେଉଁ ତୀବ୍ର ମାନେ ଯେଉଁ ଅସନ୍ତୋଷ ଲୋକଙ୍କ ପାଖରେ ଜାତ ହେଉଛି, ତେଣୁ ଆକୁ ବିରୋଧ କରିବା ପାଇଁ ହେଲେ ଆପଣମାନଙ୍କର ଏକତା ଦରକାର। ଆପଣମାନେ ଯେଉଁ ଆଜି ଆସିଛନ୍ତି, ଆପଣ ଜଣେ ଜଣେ ନୁହେଁ, ଆପଣମାନେ ଯେଉଁ ଆସିଛନ୍ତି, ଯେଉଁ ଗାଁରୁ ହଉ ବା ଯେଉଁ ପଞ୍ଚାୟତରୁ ହୁଅନ୍ତୁ, ଆପଣ ସମସ୍ତେ ଲୋକପ୍ରତିନିଧି। ଲୋକପ୍ରତିନିଧି କିଏ? ଯେ ଜଣେ ଲୋକ ଯଦି ଆପଣ ଯେମିତି ମହାତ୍ମା ଗାନ୍ଧୀ ଏକା ଡାକରା ଦେଇକି ଲୋକଙ୍କୁ ମାନେ ଲୋକଙ୍କୁ ଇଏ କରି ଇଂରେଜମାନଙ୍କୁ ବିତାଡ଼ିତ କଲେ, ସେମିତି ଆପଣମାନେ ଜଣେ ଜଣେ ସେଭଳିଆ ହୁଅନ୍ତୁ। ଆମେ ଅହିଂସା ବଳରେ ଆନ୍ଦୋଳନ କରିବା, ଆମେ ସରକାର ପାଖରେ ଆମ ଦାବି ଉପସ୍ଥାପନ କରିବା। ତେଣୁ ଆମେ ଅନ୍ୟାୟ କଥା କହୁନୁ, ଆମେ ଦେବାକୁ ରାଜି, ଆମେ ଜନସାଧାରଣ, ଆମେ କର ଦେବୁ। ଆମ ପଇସାରେ ତୁମେ ଦରମା ନେଉଛ ଆଜି 3,50,000, 3,45,000, ତେଣୁ ଅନ୍ୟମାନଙ୍କୁ ତୁମେ ସେ ସୁବିଧା ଦେବା ଦରକାର। ତେଣୁ।
ତେଣୁ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତେଣୁ ଆମେ ଯେଉଁ ଟାଟା ପାୱାରର ଯେଉଁ ଜୁଲମ, ଆକୁ ପ୍ରବଳ ଭାବରେ ବିରୋଧ କରିବା। ଯେଉଁ ଆଗାମୀ ଦିନରେ ଯେଉଁ ହେବ, ବର୍ତ୍ତମାନ କନଭେନସନ୍ ହେବ, ତାପରେ ଆମର ଏଇ ଯେଉଁ ଘେରାଉ ହେବ, ଇଲେକ୍ଟ୍ରିକ୍ ଅଫିସ୍, ଏସି ଅଫିସ୍ ଘେରାଉ ହେବ, ସେଥିରେ ସମସ୍ତେ ଆମେ ସାମିଲ ହେବା। ସମସ୍ତେ ଆପଣଙ୍କ ଗାଁରୁ ଲୋକ ଆଣିବେ। ତେଣୁ ଏତିକି କହି ମୁଁ ଆପଣମାନଙ୍କୁ ବିଦାୟ ହେଉଛି। ବିଦାୟ ତ କହିଲେଣି ବିସ୍ତୃତ ଭାବରେ, ନାରାୟଣ ଭାଇ କହିବେ। ଆପଣମାନେ ସମସ୍ତେ ଅବଗତ, ଆପଣମାନେ କେହି ଏଥିରେ ଅଜ୍ଞ ନୁହନ୍ତି, ସମସ୍ତେ ଜାଣିଛନ୍ତି। ସମସ୍ତଙ୍କ ମତାମତ ଦିଅନ୍ତୁ, କେମିତି ଆମେ ଟାଟା ପାୱାରକୁ ଏଠି ବିରୋଧ କରିବା।